ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଚାଲନ୍ତୁ ଯିବା ବିଲ ଆଡ଼େ ଟିକେ ବୁଲିକି ଆସିବା। ପାଗ ଆଜି ବଢ଼ିଆ ମୌସମ ଅଛି, ପୁରା ବର୍ଷା ପାଗ ହୋଇଛି। ଚାଲ ଟିକେ ବିଲ ଆଡ଼େ ବୁଲିକି ଆସିବା। ବର୍ତ୍ତମାନ ଦେଖନ୍ତୁ ଆମେ କିପରି ଭାବରେ ଧାନ ତଳି ପଡ଼େ, ମୁଁ ଆପଣଙ୍କୁ ଦେଖାଉଛି ଧାନ ତଳି କେମିତି ଷ୍ଟାର୍ଟରୁ ପଡ଼େ। ଫାଷ୍ଟ ଆମର ବିଲ ଭଲ ଭାବେ ଚାଷ ହେଇଯିବ, ତାପରେ ଆମର ଯେଉଁ ଗଜା ବିହନ ଥିବ ତାକୁ ବର୍ତ୍ତମାନ ଏମିତି ଛଟା ହେବ। ବାଜେ, ତମେ କେତେ ବର୍ଷର ଏକ୍ସପିରିଏନ୍ସ ଧାନ ତଳି ପକେଇବା?
25 ବର୍ଷ।
25 ବର୍ଷ?
ହଁ।
ଆଚ୍ଛା, ଛୋଟବେଳୁ ଧାନ ତଳି ପକେଇବା ଶିଖୁଛ ନାଇଁ? ଏଇଟା ଶିଖିଥିଲ କାହାଠୁ?
20-25 ବର୍ଷଠୁ ପଇଲା ତଳି ଆଉ।
ଶିଖିଥିଲ କାହାଠୁ ଏଇଟା?
ବାଉରି ବନ୍ଧୁ ସ୍ୱାଇଁ।
ବାଉରିଆ ଜଣଠୁ ଶିଖିଥିଲ ଏଇଟା? ଆଚ୍ଛା, ଯାହା ହଉ ଶିଖିଥିଲ ବୋଲି ତମ ହସ୍ତାଟାକୁ ବଞ୍ଚେଇକି ରଖିଛ ନା ଆଉ।
ଚାଲିଛି ସେମିତି ଆଉ।
କ'ଣ ଗୋଟେ ଥର ପଡ଼ିଗଲା, ପୁଣି ଥର ପଡ଼ିବ?
ଡବଲ।
ଡବଲ?
ଡବଲ।
ଆଚ୍ଛା, ଦୁଇଥର ପଡ଼ିଲେ କ'ଣ ଏଇଟା ଗହଳିଆ ହେଇଯିବ?
ଗହଳିଆ ହେଲେ ଘାସ ହବନି।
ଘାସ କମିଯିବ ନାଇଁ?
ଘାସ କମିଯିବ।
ଆଉ ତଳିଟା ବି ଅଧିକା ହେବ।
ତଳିଟା ଅଧିକା ହବ।
ଆଚ୍ଛା।
ଘାସ ଉଠିବନି।
ଆଚ୍ଛା, ଆଉ ତମେ ତ ପୋଖ ତ ସବୁ ଜାଣିଥିବ ଆଉ କ'ଣ କେମିତି ହବ ଆଉ।
ହଁ, ଦେଢ଼ ମାସ ରୁଆ ହବ ଆଉ।
ଦେଢ଼ ମାସ ପରେ ରୁଆ ହେଇଯିବ ନାଇଁ? ଆଚ୍ଛା।
ଦେଢ଼ ମାସ ରୁଆ ହବ।
ଆଚ୍ଛା, ଆଉ ତଳି ସାର କିଛି ପଡ଼ିବନି?
ପଡ଼ିବ।
କେବେ?
ଗଜା ବାହାରିଲା ପରେ ପଡ଼ିବ ଆଉ।
ଗଜା ବାହାରିଲା ପରେ ତଳି ସାର ପଡ଼ିବ ନାଇଁ? ଆଉ ଏବେ ଯେଉଁ ଗୋଟେ ଖତ କ'ଣ ପଡ଼େ?
ପଡ଼ିବ।
କେବେ?
କାଲି।
ଆଚ୍ଛା, ଖତ ପଡ଼ିକି ପାଣି ମଡ଼ିଆ ହବ। ଆଚ୍ଛା, ଏ ଖତଟା କାହିଁ ପଡ଼େ?
ମାନେ ତଳିଟା ଭଲ ଉପୁଡ଼ିବ।
ଆଚ୍ଛା।
ଘୋଡ଼େଇକି ରଖିବ।
ଆଚ୍ଛା।
ଚେର ହାଲୁକା ରହିବ।
ଆଚ୍ଛା।
ଉପାଡ଼ିବାକୁ ଭଲ ହେବ।
ଆଚ୍ଛା, ସେଥିପାଇଁ ଖତଟା ପଡ଼େ ନାଇଁ? ଆଚ୍ଛା, ଆଉ ଚଢ଼େଇ ଫଡ଼େଇ ବି ଖାଇବେନି ଆଉ ନାଇଁ?
ଚଢ଼େଇ ଖାଇବେନି।
ଆଚ୍ଛା, ମାନେ ଚାଷର ଗୋଟେ ଜିନିଷ କରିବାକୁ ଗଲେ କେତେ ଜିନିଷ କରିବାକୁ ପଡ଼େ ନାଇଁ?
ନ ଶିଖିଲେ କ'ଣ ହବ?
ନା, ନ ଶିଖିଲେ ଆଜିକାଲି ପିଲା ଏରା ସବୁ କରିବେନି।
ସିଏ ସବୁ ବିଲକୁ ତ ଆସୁନାହାନ୍ତି, ଆଉ କରିବେ କ'ଣ?
ବିଲକୁ ଆସୁନାହାନ୍ତି ନା, ସେ ଯାହା ଯେମିତି ଗୋଟେ ଛୋଟ ମୋଟ ଚାକିରି ମିଳିଗଲେ ଚଳିବ, କିନ୍ତୁ ବିଲକୁ ଆସିବେନି।
ନା, ଆଉ ଖାଇବେ କୁଆଡ଼ୁ ସେ?
ହଁ।
କଲେ
ଆକ୍ଚୁଆଲି ଖାଦ୍ୟଟା ଆମର ଏଇଥିରୁ ନା ଆଉ। ପିଲା କ'ଣ ଆଜିକାଲି ବୁଝୁଛନ୍ତି? ପିଲା ସେ କଥା ବୁଝୁନାହାନ୍ତି।
ସମସ୍ତେ ଯେତେବେଳେ ଚାକିରି କରିବେ, ଖାଇବେ କ'ଣ?
ହଁ। ବର୍ତ୍ତମାନ ପାୱାର ଟିଲରରେ ଗୋଟେ ରାଉଣ୍ଡ ଘୋରିଆ ହବ।
ମୁଁ ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।